ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କିମ୍ ଏବଂ ସ୍କିଲ୍ର ଡେଭଲପମେଣ୍ଟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଓ ଓପିଡି ଚେୟାରମ୍ୟାନ୍ ଶ୍ରୀ ଅସିତ ପଟ୍ଟନାୟକ ଏବଂ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ନୂଆଗଡ଼ରୁ ନୂତନ କୁମାର କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରକୃତିର ବରଦାନ ହେଉଛି କାଶତଣ୍ଡି। ଶରତ ଆସିଲେ ଖିଲିଖିଲି ହସରୁ ଝଲସି ଉଠେ କାଶତଣ୍ଡି ଫୁଲର ମହକ। ବର୍ଷା ଋତୁରେ ନଦୀ ପଠାରେ, ରାସ୍ତା କଡ଼ରେ ଓ ବିଲରେ କାଶତଣ୍ଡି ଫୁଲ ଫୁଟିଥିବା ଦେଖାଯାଏ। ମା ଜଗଜ୍ଜନନୀ ମା ଦୁର୍ଗା ଯେତେବେଳେ ସୂର୍ଯ୍ୟଙ୍କ ସୁନେଲି କିରଣ କାଶତଣ୍ଡିକୁ ସ୍ପର୍ଶ କରେ, ଲାଗେ ଯେମିତି ଧୁବ ଫରଫର ଚାଦରରେ ମାଙ୍କ ଆଗମନ ପାଇଁ ଧରାପୃଷ୍ଠର ଶୁଭ ମଣ୍ଡନ କରେ। କାଶତଣ୍ଡି ପବନରେ ଧଲସି ଧଲସି ହସ ହସ ବଦନରେ ଅନାଇ ବସିଥାଏ। ଭାବକ ମଧ୍ୟ କାଶତଣ୍ଡି ଫୁଲକୁ ଦେଖିଦେଲେ ଉତ୍ଫୁଲ୍ଲିତ ହୋଇଉଠେ ତା ମନ। ଲେଖକ ଓ କବିଙ୍କ ଲେଖନୀରୁ ମଧ୍ୟ ଝରି ଉଠେ ଅନେକ ଗୁଡ଼ିଏ କବିତା। ଯଶୀପୁରରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବହୁଭାଷୀ ଶିକ୍ଷଣ ପ୍ରକୋଷ୍ଠ ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ ଜିଲ୍ଲା ପଲମା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁଭାଷୀ ଶିକ୍ଷଣ ପ୍ରକୋଷ୍ଠ ଗୃହ ଉଦ୍ଘାଟନ ହୋଇଛି। ଏଥିରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବହୁଭାଷୀ ଶିକ୍ଷଣ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟ ନିକଟରେ ବ୍ଲକ ଅନୁଦାନ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ମିଶନ ଶକ୍ତି ଗୃହ ପାଇଁ ଭୂମି ପୂଜା କରାଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବଦାସ ସାମଲ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବାଙ୍ଗାରୀ, ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୂତନ ଚେୟାର ଟେବୁଲର ଶୁଭ ଉଦ୍ଘାଟନ ଉତ୍ସବ ପାଳନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାବୁଲିବନ୍ଧ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୋ ସ୍କୁଲ ଆକାଉଣ୍ଟରେ 16,500 ଟଙ୍କା ଜମା କରାଯାଇଥିଲା। ତାହା ଆଜି 61,500 ଟଙ୍କାରେ ହୋଇଛି। ସେ ସବୁ ଟଙ୍କାରେ ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ 16 ଜଣିଆ 40ଟି ନୂତନ ଚେୟାର ଟେବୁଲର ଶୁଭ ଉଦ୍ଘାଟନ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବାଲା ମାଝୀ, ବିଶ୍ରବା ପାଇକ, ସିଆର୍ସିସି ନୃସିଂହ ପ୍ରସାଦ ପାଠୀ ଓ ଯୁବ ସମାଜସେବୀ ମନୋଜ ସାହୁ, ସ୍କୁଲର ସଭାପତି ଅଲେଖ ବଢ଼ାଇ, ଡମ୍ବଜାନି ଗାଣ୍ଡୁଜାନି ଏବଂ ସମସ୍ତ କମିଟି ଉପସ୍ଥିତ ଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୋହନମଦାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେମଲତା ନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ ନିମନ୍ତେ ଗ୍ରାମବାସୀ ଓ ବିଦ୍ୟାଳୟ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଇଓ ଅନନ୍ତ ନାରାୟଣ ଭୂୟାଁ ଯୋଗଦେଇ ଶିକ୍ଷୟିତ୍ରୀ ଶାନ୍ତିଲତା ପତିଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିସହିତ ମୁଖ୍ୟ ବକ୍ତା ଭାବେ ବିଇଓ ପ୍ରସନ୍ନ କୁମାର କର, ସମ୍ମାନିତ ଅତିଥି ଭାବେ ସିଆର୍ସିସି ବସନ୍ତ ଷଢ଼ଙ୍ଗୀ, ଅକ୍ଷୟ କୁମାର ନାୟକ ପ୍ରମୁଖ ଯୋଗଦେବା ସହିତ ତିର୍ତ୍ତୋଲ ବ୍ଲକର ସମସ୍ତ ସିଆର୍ସିସି ମାନେ ଯୋଗଦେଇଥିଲେ। ତିର୍ତ୍ତୋଲରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜୁ ମହିଳା ଜନତା ଦଳ ଜିଲ୍ଲା ମହିଳା ସଭାପତି ଅନୁସୟା ମାଝୀଙ୍କ ନବଜୀବନୀ ଡେ କେୟାର ସେଣ୍ଟର ତରଫରୁ ଶୁଖିଲା ଖାଦ୍ୟ ଓ ସାମଗ୍ରୀ ବଣ୍ଟନ। ଆଜି ରାୟଗଡ଼ ଜିଲ୍ଲା ରୋହିତ କଲୋନୀରେ ନବଜୀବନ ଡେ କେୟାର ସେଣ୍ଟର ତରଫରୁ ଶ୍ରୀମତୀ ଅନୁସୟା ମାଝୀ ଶୁଖିଲା ଖାଦ୍ୟ ଓ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭି ଗୌରୀ ଜୟନ୍ତୀ, ଶ୍ରୀମତୀ ପି ଲତା ଓ ଦଳର ଅନେକ ନାରୀ ନେତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଶେଷ କରିଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅଭିନବ ଉପାୟରେ ପବିତ୍ର ପାର୍ବଣରେ ଛତିଆଠାରେ ମା ମଙ୍ଗଳାଙ୍କ ଦଣ୍ଡନୃତ୍ୟ ଦେଖିବାକୁ ମିଳିଛି। ଆଶ୍ୱିନ ମାସ ମାଙ୍କ ଦଣ୍ଡନୃତ୍ୟକାରୀମାନେ ନିଷ୍ଠାକାଷ୍ଠାରେ ମାଙ୍କ ବେଶରେ ନିଜକୁ ସଜାଇ ହୋଇ ବିଭିନ୍ନ ଅଞ୍ଚଳ ବୁଲି ବୁଲି ମାଙ୍କ ଢେଲା ଘଣ୍ଟା ବାଦ୍ୟରେ ତାଳେ ତାଳେ ନୃତ୍ୟ କରିବା ସହିତ ସୁନ୍ଦର ଚୈପାଦି ଗାଇ ସଂସ୍କୃତିର ଜାଗରଣ କରୁଥିବା ଦେଖିବାକୁ ମିଳିଛି। ତେବେ ଦଣ୍ଡନୃତ୍ୟକାରୀଙ୍କଠାରୁ ଏହି ପାରମ୍ପରିକ ସାଂସ୍କୃତିକ ପରମ୍ପରାର ଜାଗରଣ ପାଇଁ ପୁରୀ କଟକପୁରରୁ ମା ମଙ୍ଗଳାଙ୍କ ଆଗମନ କରିଥିବା ବେଳେ ଅନ୍ୟମାନେ ବଡ଼ମ୍ବା ନରସିଂହପୁର ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଥାରେ ଅଛି, ପଢ଼ିବାର ଆଗ୍ରହ ଓ ଇଚ୍ଛାଶକ୍ତି ଥିଲେ ଜଣେ ଛାତ୍ର ଦିନେ ନା ଦିନେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ସେହିଭଳି ଜଣେ ଛାତ୍ର ଆଜି ତାଙ୍କ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଭଞ୍ଜନଗର ଏଲ୍ଏସି କଲୋନୀର ବାସିନ୍ଦା ପ୍ରକାଶ ଚନ୍ଦ୍ର ପାଲକଙ୍କ ପୁଅ ପ୍ରିୟବ୍ରତ ପାଲକ 2019ରେ ଓଡ଼ିଶା ଲୋକ ସେବା ଆୟୋଗର ପରୀକ୍ଷାରେ 54 ର୍ୟାଙ୍କ ରଖି ପାସ୍ କରିଛନ୍ତି। ସେ ଜଣେ ମେଧାବୀ ଛାତ୍ର ଥିଲେ। ପାଠ ପଢ଼ିବା ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ପାଠ ପଢ଼ିବାର ଆଗ୍ରହ ଓ ଇଚ୍ଛାଶକ୍ତି ଦ୍ୱାରା ସେ ଆଜି ଓଡ଼ିଶା ଲୋକ ସେବା ଆୟୋଗରେ ପରୀକ୍ଷାରେ 54 ର୍ୟାଙ୍କ ରଖି ପାସ୍ କରିଛନ୍ତି। ଆଜି ରେଜଲ୍ଟ ପାଇବା ପରେ ଭଞ୍ଜନଗର ଅଞ୍ଚଳର ଆଉ ଜଣେ ଗୌରବ ଅର୍ଜନ କରିଥିବା ଛାତ୍ରଙ୍କ ପାଇଁ ସମସ୍ତ ଜନସାଧାରଣ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ତାଙ୍କ ବନ୍ଧୁମାନେ ଶୁଭେଚ୍ଛା ଜଣାଇଛନ୍ତି ଓ ଏଥିସହ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଭଞ୍ଜନଗରରୁ ଭବାନୀ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।